ମୁଁ ଏ ନିର୍ବନ୍ଧରେ ରାଜି ନୁହଁ। ମତେ ଛାଡ଼ି ତମମାନେ ଏସବୁ କାମ ସାରିଦେବ କେମିତି ବସିଥିଲ?
ଆରେ, ତତେ ତ କାମରୁ ଫୁର୍ସତ ମିଳିଲେ ସିନା ତୁ ଆସିଥାନ୍ତୁ। ତୁ ତ ରାତି ସାରା ଥାନାରେ ଅଛୁ।
ରାତି ସାରା ଥାନାରେ ବସିଲେ କ'ଣ ହେଲା? ମୁଁ ଚୁଲବୁଲ ପାଣ୍ଡେ, ତେଣୁ ଭାଇ ବାହାଘରରେ ଯାହା ସବୁ ହବ ତା ଏଭିଡେନ୍ସ ମୋତେ ଦରକାର। Ready, action, replay.
ଆଜିଠୁ ତୁ ମୋ ଘରର ଲକ୍ଷ୍ମୀ ହେଇଗଲୁ।
ବୁଝିଲ ଭାଉଜ, ତମେ ମୋ ଜୀବନ ବଞ୍ଚେଇଦେଲ।
କାହିଁକି?
କାଲି ରାତିରେ କେଉଁଠୁ ଗୋଟେ ଅଜଣା ଲେଡ଼ି ଆସି ପୁଣି ଥରେ ହଙ୍ଗାମା କରିଦେଲା, ଆଉ ତା ପାଇଁ ମୁଁ ରାତି ସାରା କାଲି ଉପାସରେ ଥାନା ଭିତରେ ପଡ଼ିଛି। ଆଉ ସକାଳୁ ସକାଳୁ ତମେ ଯେଉଁ ଏ ସୁନ୍ଦର ବ୍ରେକଫାଷ୍ଟ ଦେଇଦେଲ, ମୋ ଜୀବନ ବଞ୍ଚିଗଲା।
ମାଲୋ, ତୋର ଶାଶୁ, ଜେଜେମା ଶାଶୁ ଆଉ ଶ୍ୱଶୁରଙ୍କୁ କ'ଣ ଟିକେ ତରକାରୀ ଦଉନୁ।
ଆମର ଆଉ କିଛି ବି ଦରକାର ନାହିଁ। ସେ ଯେତିକି ଦେଇଛି ଆମର ପେଟ ପୁରିଗଲାଣି। ଆରେ ମା, ତମେ ଏତେ ଜଲ୍ଦି ଆମମାନଙ୍କ ପାଇଁ ଏତେ କଥା ସବୁ ବନେଇଦେଲ?
ସେଥିପାଇଁ ତାକୁ କହିବାକୁ ପଡ଼ିବନି, ରାନ୍ଧିବାରେ ସେ ଏକ୍ସପର୍ଟ।
ଆମ ଘରକୁ ଗଲା ପରେ ମୋ ଖାଇବା ଦାୟିତ୍ୱ ତୋର।
ମା, ଆଉ ଆମେ?
ତମ କଥା ସବୁ ପରେ ବୁଝିବ।
ଆଉ କ'ଣ ଦେବି?
ନାଇଁ, କିଛି ଦରକାର ନାହିଁ। ତେବେ ତରକାରୀଟା ବହୁତ ଟେଷ୍ଟି ହେଇଛି।
ହଉ, ନୂଆ ନୂଆ ତ ପ୍ରେମ ଆରମ୍ଭ ହେଇଛି, ଯେତେ ଖାଇବା କଥା ଖାଉ, ଯେତେବେଳେ ଚାଲି ନପାରିବ ସେତେବେଳେ ଆପେ ଆପେ ବୁଝିବନି।
ଆରେ ରୂପମ, ତୁ ଜମା ଡରନା ବାପା, ଖାଇ ଚାଲ। ଯାହା ମେଡିସିନ ଦରକାର ମୁଁ ଦେବିନି? ମୁଁ ବା ଅଛି।
ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ରେ ମା। ଆରେ ମା, ତମ ଘରକୁ ଆସିବୁ ବୋଲି ତରତରରେ ଆମେ ଆଜି ବ୍ରେକଫାଷ୍ଟ ନ କରିକି ଚାଲି ଆସିଥିଲୁ। ଏବେ କିନ୍ତୁ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଭାବୁଛି ଆମେ ଯଦି ଘରୁ ଖାଇକି ଆସିଥାନ୍ତୁ ତାହେଲେ ଏଡ଼େ ସୁଆଦିଆ ଖାଇବା ଆମ ଭାଗ୍ୟରେ ଆଜି ଜୁଟି ନଥାନ୍ତା।
ହଁ, ଆମେ ତ ତମକୁ ଘରେ ଖରାପ ଖାଇବା ଦଉଥିଲୁ ନା।
ଆରେ କାଶୀନାଥ ବାବୁ, ଏବେ ତ ସବୁ ଫାଇନାଲ ହେଇଗଲା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆମେ ଯେତେବେଳେ ଆସିଲୁ ଆପଣ ଏମିତି ପାଥେଟିକ୍ କଣ୍ଡିସନରେ କାହିଁ ଥିଲେ? ଆଁ, ମାନେ ମୁହଁ ସାରା ପାଉଡର କାହିଁ ବୋଳି ହେଇଥିଲା?
ଆଚ୍ଛା, ଏଇ କଥା। ମୁଁ ପୁରୀ ତରକାରୀ ଖାଇବାକୁ ବହୁତ ଭଲ ପାଏ। ସେଥିପାଇଁ ବାପା ମୋ ପାଇଁ ପୁରୀ ତରକାରୀ ବନାଉଥିଲେ। ସକାଳୁ ସକାଳୁ ଅଟା ଦଳୁଥିଲେ, ସେତେବେଳେ ତାଙ୍କ ମୁହଁ ସାରା ଧଳା ଭୂତ ଭଳି ଅଟା ଗୋଳେଇ ହେଇଯାଇଥିଲା।
କାଶୀନାଥ ବାବୁ, ଆମେ ଏବେ ଆସିଛୁ। ଆପଣ ଯେମିତି ଚର୍ଚ୍ଚା କଲେ ବହୁତ ଭଲ ଲାଗିଲା।
ସାଧାରଣ ଲୋକ ଆଜ୍ଞା, କ'ଣ ବା ଚର୍ଚ୍ଚା କରିପାରିବି? ଯାହା ଭୁଲ ଥିବ କ୍ଷମା କରିବେ ଆଜ୍ଞା।
ଭୁଲ ତ ନିଶ୍ଚୟ ହେଇଛି, ଆଉ ଆଗକୁ ଯେମିତି ଭୁଲ ନ ହୁଏ ମନେ ରଖନ୍ତୁ। ସେ ଅଟା ମଇଦା ବୋଳି ହେଇ ଆଉ ଆଗକୁ ଆସି ଭୂତ ହେଇ ଠିଆ ହେବେନି, ବୁଝିଲେ? ଆରେ ସେ କାମ କରିବାକୁ ମୋ ବୋହୂ ପରା ଅଛି।
ଆଗକୁ ଆପଣ ଭୂତ ଦେଖିବେନି, ପ୍ରମିସ୍।
ଆମେ ଆସିଛୁ ମା। ଗୋଟେ ଭଲ ଦିନ ଦେଖି ଜ୍ୟୋତିଷକୁ ପଚାରି ତତେ ଆମ ଘରକୁ ନେଇଗଲେ ମୋ କାମ ସରିଲା।
ବହୁତ ଡେରି ହେଇଗଲାଣି। ରିୟା ଆଉ ନେହା ଘରେ ଅଛନ୍ତି, ବ୍ୟସ୍ତ ହେଉଥିବେ। ଆମେ ଆସୁଛୁ।
ଦିଦି, ଦିଦି,
ମୁନି ଭାଇ, ମୁଁ ତମକୁ ଭାବୁଥିଲି ତମେ ଜଣେ କାପାବଲ ଲୋକ, ହେଲେ ତମ ଦ୍ୱାରା କିଛି ବି କାମ ହେଇପାରୁନି।
ସେ କଥା ଗୁଡ଼ା ଶୁଣାଅନି ମତେ ରବୀନ ବାବୁ। ତମେ ମତେ କାମ ଦେଇଥିଲ ନା ଜେଲ୍ ପଠାଇବା ବ୍ୟବସ୍ଥା କରିଥିଲ? ସେ ଭଳି ଜଳନ୍ତା ନିଆଁଟାକୁ ଆଣି ମୋ କୋଠିରେ ଥୋଇଦେଲ।
ଓହୋ ମୁନି ଭାଇ, ତମେ ବିଲେଇକି ପୋଷା ମନେଇବା ଶିଖିଛ, ବାଘୁଣିକି ନୁହଁ। ଏତେ ଗୁଡ଼ାଏ ଗୁଣ୍ଡା କ'ଣ ପାଇଁ ପୋଷିଛ? ସାମାନ୍ୟ ଗୋଟିଏ ଝିଅ ସେମାନଙ୍କୁ ଚକମା ଦେଇକି ପଳେଇଲା, ସେମାନେ କିଛି କରିପାରିଲେନି।
ତମେ କ'ଣ କରୁଥିଲ? ସେ ଝିଅ ଯେତେବେଳେ ତମକୁ ହସ୍ପିଟାଲ ପଠେଇ ଦେଇଥିଲା, କାଇଁ ଏତେ ପାରିବାର ଲୋକ ନିଜେ କଣ୍ଟ୍ରୋଲ କରିପାରିଲନି, ତାକୁ ଶେଷରେ ମୋ ପାଖକୁ ନେଇ ଆସିଲ ନାଇଁ?
ଦେଖ ମୁନି ଭାଇ, ସେ ଅଯଥା କଥା ସବୁ ଛାଡ଼। ପୋଲିସ ପାଖରେ ଏବେ ସବୁ ଝିଅ ଗୁଡ଼ାକ ଅଛନ୍ତି ଆଉ ଏହାର ଇନଭେଷ୍ଟିଗେସନ୍ ହେବ। ମେ ବି ପୋଲିସ ତମ ପାଖକୁ ଆସିପାରେ। ମୁଁ ତମକୁ ୱାର୍ଣ୍ଣିଂ ଦେଉଛି, ତମେ ଯଦି ଆରେଷ୍ଟ ହୁଅ ତାହେଲେ ମୋ ନାଁ ନବନି।
କାଇଁ, ତମେ ମୋର ଭାଇ ନା କୁଟୁମ୍ବ ଯେ ମୁଁ ତୁମକୁ ଛାଡ଼ିଦେବି? ମୁଁ ଯାଇ ଜେଲରେ ରହିବି ଆଉ ତମକୁ ଛାଡ଼ିଦେବି? ବାह, ଭଲ କଥା କହୁଛ ରବୀନ ବାବୁ। ଆଉ
ଦେଖ ମୁନି ଭାଇ, ମୋ ସହିତ ଅଯଥା ଆର୍ଗୁମେଣ୍ଟ କରନି। ମୁଁ ଯାହା କୁହେ ସେଇଟା କରେ, ଆଉ ତମେ ଭଲ ଭାବରେ ଜାଣିଛ ମୁଁ କିଏ।
ହଁ ହଁ, ଜାଣିଛି। ସେ ଧମକ ଗୁଡ଼ାକ ଆଉ କାହାକୁ ଦେଖେଇବ, ଏ ମୁନି ବାଇ କାହାରିକୁ କେୟାର କରେନି। ଥରେ ଯଦି ମୁଁ ପୋଲିସ ଆଗରେ ସବୁ ସତ କଥା କହିଦିଏ ନା, ତାହେଲେ ଜୀବନ ସାରା ଜେଲରେ ବସି ଘଣା ପେଲିବ ଘଣା। ଭଲରେ ଯଦି କଥାଟା ସମାଧାନ କରିବାକୁ ଚାହୁଁଛ ତାହେଲେ ଆସ, ନହେଲେ ଏଠୁ ଫୁଟ।
ଭଲରେ କ'ଣ ସମାଧାନ କରିବି?
ଯଦି ତମେ ଚାହୁଁଛ ଆମେ ତମ ବିରୁଦ୍ଧରେ କିଛି କହିବୁନି, ତାହେଲେ ଶୁଣ, ଗୋଟେ ଝିଅ ଯାଇ ପୋଲିସ ପାଖରେ ଅଛି। ସେ କୋର୍ଟକୁ ଯାଇ ଆମ ବିଷୟରେ ସାକ୍ଷୀ ଦେଇପାରେ। ଆଉ ସେ କୋର୍ଟକୁ ଯିବା ପୂର୍ବରୁ ତମେ ଯାଇ ସେ ଝିଅକୁ ଏଠିକି ନେଇ ଆସ, ବୁଝିଲ?
କିଏ ସେ ଝିଅ? ଏବେ ସେ କୋଉଠି ଅଛି?
ମୁଁ ଭାବୁଛି ସେ ଝିଅ ନିଶ୍ଚୟ ଶ୍ୟାମଳୀ। ସେ ଥାନା ଇନଚାର୍ଜ ତାକୁ ନେଇ ତା ପାଖରେ ରଖିଛି। ସେମାନେ ତାକୁ ନେଇ ନାରୀ ଆଶ୍ରମରେ ଛାଡ଼ିବାକୁ ଯାଇଥିଲେ, କିନ୍ତୁ କ'ଣ ହେଲା କେଜାଣି, ସେମାନେ ତାକୁ ସେଠୁ ଫେରେଇ ଆଣିଲେ। ଏବେ ସେ ନିଶ୍ଚୟ ସେ ଇନଚାର୍ଜ ଘରେ ଥିବ।
ଥାନା ଇନଚାର୍ଜ ମାନେ ରାକେଶ?
ହଁ ହଁ, ସେ ରାକେଶ। ସେ ନିଶ୍ଚୟ ନେଇ ତାକୁ ତା ଘରେ ରଖିଥିବ ଆଉ ତାକୁ ତା ନିଜ ଘର କାମରେ ଲଗେଇଥିବ, ଯେମିତି ସିଏ ସେଠି ସେଫ୍ରେ ରହୁ। ତମେ ଯାଅ, ତାକୁ ତା ଘରୁ ଉଠେଇ ଆଣ।
ଏ ଦି ଭାଇ ମନେ ମନେ କ'ଣ ଭାବୁଛନ୍ତି? ସିଏ କ'ଣ ଏକା ଚାଲାକ? ସବୁବେଳେ କଳା ବିଲେଇଙ୍କ ଭଳି ମୋ ରାସ୍ତା କାଟୁଛନ୍ତି।
ସେ କଥା ମୁଁ ଜାଣେନି। ଯଦି ତମେ ଭଲରେ ରହିବାକୁ ଚାହୁଁଛ, ତାକୁ ସେଠୁ ଶୀଘ୍ର ନେଇ ଆସ, ନହେଲେ ତମ ଭାଗ୍ୟରେ ବି ଜେଲ ଦଣ୍ଡ ଲେଖା ହେଇଛି।
ଇଏ ତମେ କ'ଣ କରୁଛ? କିଏ ତମେ?
ଦିଦି ବୋଧହୁଏ ସମସ୍ତଙ୍କ ଆଗରେ ନିଜ ପରିଚୟ ଦେବାକୁ ଚାହୁଁନାହାନ୍ତି। ଯଦି ତାଙ୍କର ଇଚ୍ଛା ନାହିଁ, ମୋର ତାଙ୍କ ବିଷୟରେ କହିବାଟା ଠିକ୍ ହେବନି। ଯେତେବେଳେ ତାଙ୍କୁ ଏକୁଟିଆ ଦେଖିବି, ସେତେବେଳେ ତାଙ୍କ ସହିତ କଥା ହେବି।
କ'ଣ ହେଲା ଶ୍ୟାମଳୀ, ତମେ ତାଙ୍କୁ ଚିହ୍ନିଛ?
ନାଇଁ ନାଇଁ, ଦୂରରୁ ଦେଖି ମୁଁ ଆଉ ଜଣେ ବୋଲି ଭାବିଲି, କାହିଁକିନା ମୋର ଜଣେ ଏମିତି ଚିହ୍ନା ଦିଦି ଅଛନ୍ତି ତ, ସେଇଥିପାଇଁ ଡାକିଦେଲି। ସରି, ମୋର ଭୁଲ ହେଇଗଲା।
ରାକେଶ, ଏ ଝିଅ କିଏ?
ଜେଜେମା, ସେ ଶ୍ୟାମଳୀ।
ତୁ ଆକୁ କୋଉଠୁ ପାଇଲୁ?
କାଲି ରାତିରେ ମୁଁ ଯେଉଁ କେସ୍ ପାଇଁ ଥାନା ଭିତରେ ଥିଲି, ସେଇଠୁ ମୁଁ ଶ୍ୟାମଳୀକି ପାଇଲି। ଆଉ ସେମାନେ ଗୋଟେ ଗ୍ୟାଙ୍ଗ ହାତରୁ ଖସି ଚାଲି ଆସିଥିଲେ, କିନ୍ତୁ ସେ ଗ୍ୟାଙ୍ଗ ବିରୁଦ୍ଧରେ କୌଣସି ଝିଅ ସାକ୍ଷୀ ଦେବା ପାଇଁ ରାଜି ହେଲେନି। କେବଳ ଏ ଶ୍ୟାମଳୀ ହିଁ କୋର୍ଟରେ ସାକ୍ଷୀ ଦେବା ପାଇଁ ରାଜି ହେଲା। ସେଥିପାଇଁ ମୁଁ ତାକୁ ଏଠିକି ନେଇ ଆସିଲି। ଜେଜେମା, ଶ୍ୟାମଳୀ ହେଉଛନ୍ତି ବହୁତ ସାହସୀ ଝିଅ। ଏ କେସ୍କୁ ସଲ୍ଭ କରିବା ପାଇଁ ସେ ଆମକୁ ହେଲ୍ପ କରୁଛନ୍ତି।
ଭଲ କଥା, ହେଲେ ତାକୁ ନେଇ ତୁ ଏଠି କାହିଁକି ଆସିଛୁ?
ତାଙ୍କ ଜୀବନ ପ୍ରତି ବିପଦ ଅଛି। ଗ୍ୟାଙ୍ଗର ଲୋକମାନେ ନିଶ୍ଚୟ ତାଙ୍କ ପଛରେ ଲାଗିବେ। ତେଣୁ ମୁଁ ତାଙ୍କୁ କେଉଁଠି ବାହାରେ ବି ରଖିପାରିଲିନି। କୋର୍ଟରେ କେସ୍ ଟ୍ରାଏଲ୍ ହେବା ପାଇଁ କିଛି ଦିନ ଲାଗିବ, ଆଉ ସେଇ କିଛି ଦିନ ସେ ଆମ ଘରେ ରହିଗଲେ ମୁଁ ଭାବୁଛି ଭଲ ହେବ।
କାଇଁ, ତାଙ୍କର କ'ଣ ନିଜର ଘର ନାହିଁ?
ଏଇ, ଟିକେ ଆସିଲ।
କ'ଣ ହେଲା?
ଆମେ ସେ ଝିଅକୁ ଜାଣିନି, ଚିହ୍ନିନେ, ତାକୁ ନେଇକି କେମିତି ଘରେ ରଖିବା?
ଆରେ, ତାକୁ ତ କେବଳ ମୁଁ ମୋ କାମ ପାଇଁ ରଖୁଛି, ତମେ କାହିଁ ବ୍ୟସ୍ତ ହେଉଛ? ଆଉ ତା ଛଡ଼ା ତମେ ମୋ ଜୀବନରେ ଆସିବା ଦିନଠୁ ମୁଁ କ'ଣ କେବେ କେଉଁ ଝିଅକୁ ଚାହିଁଛି ନା ଆଖି ଉଠେଇ ଦେଖିଛି? ତମେ ତ ସେ କଥା ଭଲ ଭାବେ ଜାଣିଛ। ତା ଛଡ଼ା ଘର ଭିତରେ ତମର ଯେମିତି ସାର୍ପ ନଜର, ସେ ସେଠି କ'ଣ କରିପାରିବ?
ମାନେ?
ଡାର୍ଲିଂ, ତମେ ବହୁତ ସ୍ମାର୍ଟ। ତମ ଆଗରେ ସେ କ'ଣ କରିପାରିବ? ସେ କିଛି ବି କରିପାରିବନି।
ହଉ, ଏଥର ଚାଲ। ସିଏ ଆମ ଘରେ ରୁହନ୍ତୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଜେଜେମା, ଆପଣ କ'ଣ କହୁଛନ୍ତି?
ହଁ, ମୁଁ ବି ରାଜି।
ଯେତେବେଳେ ତମକୁ ଦେଖିଲି, ମୋତେ ଲାଗିଲା ତମେ ମୋ ଦିଦି। ତମକୁ ଦିଦି ବୋଲି ଡାକିପାରିବି?
ସିଓର।
ଆଚ୍ଛା ଶ୍ୟାମଳୀ, ତମ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
କେହି ନାହାନ୍ତି। ବାପା ମା ବହୁତ ଦିନରୁ ଚାଲି ଯାଇଛନ୍ତି।
ତମେ ଏଠିକି କେମିତି ଆସିଲ?
ମୋତେ କେତେ ଜଣ ଗୁଣ୍ଡା କିଡ଼ନାପ୍ କରି ନେଇଯାଇଥିଲେ ଆଉ ଗୋଟେ କୋଠି ଭିତରେ ବନ୍ଦ କରି ଇଲିଗାଲ କାମ କରିବାକୁ ବାଧ୍ୟ କରୁଥିଲେ। ମୋ ଭଳି ସେଠି ଆହୁରି ବହୁତ ଝିଅ ଥିଲେ, କିନ୍ତୁ ହଠାତ୍ ଜଣେ ଝିଅ ଦେବୀ ଭଳି ଆସି ସାହାଯ୍ୟ କଲେ ଆମକୁ ଆଉ ସେଠୁ ଆମକୁ ସେଭ୍ କରିଦେଲେ।
କିଏ ସେ ଝିଅ?
ମୁଁ ତାଙ୍କ ବିଷୟରେ ଜାଣିନି। ହଠାତ୍ ମୁଁ ବାହାରକୁ ଆସିଲା ପରେ ସେ କୁଆଡ଼େ ଚାଲିଗଲେ।
ତମର ତ ବୟସ କେତେ ହବଣି, ତମେ ବାହା ହେଇନ?
ଖୁଡ଼ି, ସେସବୁ କଥା ଥାଉ ଏବେ। କିଛି ସମୟ ଆଗରୁ ସେ ତାଙ୍କ ଜୀବନର ଏତେ ବଡ଼ ବିପଦରୁ ବାହାରିକି ଆସିଛନ୍ତି। ଏସବୁ କଥା କହିବାକୁ ତାଙ୍କୁ ଭଲ ଲାଗୁନଥିବ।
ରୂପମ, ଗୋଟେ ଅଜଣା ଝିଅ ଯଦି ଆମ ଘରକୁ ରହିବାକୁ ଆସିଛି, ଆମେ ତା ବିଷୟରେ ଡିଟେଲ୍ସ ଜାଣିବା ଦରକାର ନା, ନହେଲେ କେମିତି ହବ? ଶ୍ୟାମଳୀ, କୁହ, ତମେ ତାରିଣୀକୁ କେମିତି ଜାଣିଲ?
ନାଇଁ ନାଇଁ, ମୁଁ ତାଙ୍କୁ ଜାଣିନି।
ମତେ ସେ କଥା କୁହନି। ତମେ ଗାଡ଼ିରୁ ସିଧା ଡେଇଁ ପଡ଼ି ଆସି ତା ଗୋଡ଼ ତଳେ ପଡ଼ିଗଲ, ଆଉ କହୁଛ ତମେ ତାକୁ ଜାଣିନ? ଦେଖ, ତମେ ଆମ ପରିବାର ଲୋକଙ୍କୁ ବୋକା ବନେଇ ଦେଇପାର, ଦୁନିଆ ସାରା ସମସ୍ତଙ୍କୁ ବୋକା ବନେଇ ଦେଇପାର, ହେଲେ ମତେ ନୁହଁ।
ସିଏ ମୋ ବଡ଼ ଭଉଣୀ ଭଳିଆ ଦେଖାଗଲେ।
ଆଚ୍ଛା, ତମ ବଡ଼ ଭଉଣୀ କୋଉଠି ଅଛନ୍ତି? ଏବେ କହୁଥିଲ ତମ ପରିବାରରେ କେହି ନାହାନ୍ତି ବୋଲି, ତାହେଲେ ତମ ବଡ଼ ଭଉଣୀଙ୍କର କ'ଣ ହେଲା?
ରୂପମ, ଏମାନେ କିଏ? ଏମାନେ କାହିଁକି ଆମ ରାସ୍ତା ଅଟକାଉଛନ୍ତି?
ମୁଁ ଦେଖୁଛି।
ରାକେଶଟା ଆମ ପଛେ ପଛେ ଆସୁଥିଲା, କୁଆଡ଼େ ଗଲା? ତା ଗାଡ଼ି ତ କାହିଁକି ଦେଖାଯାଉନି।
କ'ଣ ହେଲା? ଗାଡ଼ି କାହିଁ ରଖିଲ?
ସେ ଝିଅ ଦରକାର।
କୋଉ ଝିଅ?
ଏଇ ଝିଅ।
କୋଉ ଝିଅ?
ଆରେ ଛାଡ଼, ଛାଡ଼। ଆରେ ତମେ କିଏ?
ବୁଝିଲୁ ନାନୀ, ଆଜି ସକାଳୁ ଗୋଟେ ଶୁଭ କାମ ହେଇଗଲା। ମୋ ଝିଅ ଯେଉଁଠି ବାହା ହେଉଛି ସେମାନେ ବହୁତ ଭଲ ଫ୍ୟାମିଲି। ରୂପମ ଆଉ ତା ଜେଜେମା ସେମାନେ ବହୁତ ଭଲ, ଆଉ ୟା ଶାଶୁ ସିଏ ତ ହୀରା ଖଣ୍ଡେ। ଆଉ ମୁଁ ଭାବୁଛି ତାରିଣୀର ସବୁ ଅସୁବିଧାରେ ସିଏ ୟାକୁ ସାହାଯ୍ୟ କରିବେ। ଆଉ ମୋ ଝିଅ ତାରିଣୀ ଖୁସି ହେଲେ ମୁଁ ବି ଖୁସି।
ଆଉ ବାପା, ତମେ ବି ମୋ ସାଙ୍ଗରେ ସେଇଠି ରହିବ ନାଇଁ?
ତମେ ଦି ଜଣ ମିଶିକି କେମିତି ଏତେ ବଡ଼ ଯୋଜନା କରୁଛ? ତୋ ବାପ ଯାଇ ତୋ ଘରେ ରହିବ, ତାମାନେ ମୋ ଭାଇ ଘରୁ ମୁଁ ତଡ଼ା ଖାଇବି? କିରେ, ମୋ ଜୋଇଁମାନଙ୍କୁ ମୁଁ ଏତେ ସାହାଯ୍ୟ କରିଛି, ମୁଁ କ'ଣ ଯାଇକି ମୋ ଜୋଇଁମାନଙ୍କ ଘରେ ରହିଲି?
ତମେ ଏମିତି କାହିଁ କହୁଛ ନାନୀ? ଆମେ ଯେଉଁ ଘରେ ରହିବୁ ସେଇଟା କ'ଣ ତମ ଘର ନୁହେଁ? ତମେ ଯେତେବେଳେ ଚାହିଁବ ଆମ ପାଖକୁ ଆସିପାରିବ।
ହଁ, ଏଇଟା ଠିକ୍ କଥା। କିନ୍ତୁ ନାନୀ, ଏଇଟା ସତ କଥା, ଆମେ ଯେତେବେଳେ ଗୋଟେ ବଡ଼ ଘରକୁ ଯିବା ଆମେ ନିଜର ମାନ ସମ୍ମାନକୁ ଜଗିବା ନା। ଆମେ କ'ଣ ସେମାନଙ୍କୁ କହିଦେବା ଯେ ଆମେ ତମ ଘରକୁ ଆସି ସମସ୍ତେ ରହିବୁ? ସେମାନେ କ'ଣ ଭାବିବେ କହିଲୁ? କିନ୍ତୁ ଆମ ହିସାବରେ ଆମେ ରହିବା ଦରକାର।
ମୁଁ ବି ଠିକ୍ ସେଇ କଥା କହୁଥିଲି। ତୁ ଏତେ ବଡ଼ ଝାମେଲାକୁ ଡାକ ନା। କିରେ, ନୂଆ ନୂଆ ଭାରି ଭଲ ଲାଗୁଛି, ଆଉ ତାପରେ ସେମାନେ ଯେତେବେଳେ ରଙ୍ଗ ବଦଳେଇବେ ସେତେବେଳେ ମୋ କଥା ଭାବିବୁ ଆଉ ମୋ କଥା ବୁଝିବୁ। କିରେ, ତୋ ପେଟରେ ଯେତିକି ଖାଇବା ହଜମ ହବ ସେତିକି ଖାଇବୁ ନା ଭୋକ ବିକଳରେ ଗିଳିଯିବୁ?
ତାରିଣୀ।
ବିନୋଦିନୀ, ଆସ ଆସ ବିନୋଦିନୀ, ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିନ, ଆଉ ତମେ ବି ଭଲ ସମୟରେ ଆସିଛ, ନହେଲେ ଖୁସିଟା ଅନୁଭବ କରନ୍ତ କେମିତି? ବସ ବସ।
ନାଇଁ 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 ନାଇଁ, ମୁଁ ଠିକ ଅଛି। ଆଜି କ'ଣ ହେଇଛି କି କାଶୀ ଭାଇ? ଆଜି କ'ଣ ତମେ ଏମିତି ଖୁସିରେ ଉଛୁଳି ପଡୁଛ?
ଆଜି ମୋ ଝିଅର ବାହାଘର ଠିକ୍ ହେଇଗଲା ଗୋଟିଏ ବଡ଼ ଘରେ। ପୁଅ ହେଉଛି ଡାକ୍ତର ଆଉ ତା ସାନ ଭାଇ ପୋଲିସ ଇନ୍ସପେକ୍ଟର। ଆଲୋ ମା ତାରିଣୀ, ୟାଙ୍କୁ ମିଠା ଖାଇବାକୁ ଦେ। ଆମ ଜୋଇଁ ଘରୁ ଯୋଉ ମିଠା ଆସିଥିଲା ସେଇ ମିଠା ତୋ ବିନୋଦିନୀ ଖୁଡ଼ିଙ୍କୁ ଖାଇବାକୁ ଦେ।
ହଉ। ଏଇଟା ସୁନାର ଚୁଡ଼ି ବୋଧେ, କେତେ ଗୁଡ଼ା ସୁନା ଲାଗିଥିବ।
ହଁ, ତାରିଣୀର ଶାଶୁଘର ଲୋକ ନିର୍ବନ୍ଧ ପାଇଁ ଚୁଡ଼ି ଦିଟା ପିନ୍ଧେଇ ଦେଇଛନ୍ତି।
ହେ ଭଗବାନ, ସତରେ ଏଇଟା ତ ବହୁତ ଭଲ ଶୁଭ ଖବର।
ଆଉ ଗୋଟେ ଖାଅ।
ନାଇଁ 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 ନାଇଁ, ମୁଁ ଆଉ ଖାଇବିନି। ବାପାରୁ ଆଉ ଖାଇବିନି, ଆଉ ଖାଇବିନି।
ଆରେ ଖାଅ ଖାଅ, ମୋ ଝିଅ ବାହାଘର ମିଠାଟି, ଏମିତି ମିଠା ତମକୁ କେହି ଦେବେନି, ଏମିତିକି ଆମ କଲୋନୀର ଲୋକ ବି କେହି ତମକୁ ଖୁଆଇବେନି।
ହଁ, ଠିକ କଥା।
ଖୁଡ଼ି, ଠିଆ କାହିଁ ହେଲ? ବସ।
ନାଇଁ ନାଇଁ ନାଇଁ, ଏବେ ମୁଁ ଯାଉଛି, ମୋର ବହୁତ କାମ ଅଛି, ପରେ କେତେବେଳେ ଆସିବି।
ସବୁବେଳେ ମୋ ଝିଅ ବାହାଘର କଥା ପଚାରୁଥିଲ, ଆଉ ଆଜି ଝିଅ ବାହାଘରଟା ଠିକ୍ ହେଇଗଲା ବେଳକୁ ଏମିତି ଛାଟି ପିଟି ହେଇ ପଳଉଛ କାହିଁକି? ବସୁନ, ଆଉ ଦିଟା ମିଠା ଖାଅ।
ନାଇଁ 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 ନାଇଁ, ମୁଁ ଆଉ ଖାଇପାରିବିନି, ମିଠା ଖାଇଲେ ପରା ଦେହ ହାତ କୁଣ୍ଡେଇ ହଉଛି। ହଁ, ମୁଁ ଆଉ କେତେବେଳେ ଆସିବି, ଯାଉଛି। ଏତେ ବଡ଼ ଘରର ଲୋକକୁ ଏ ତାରିଣୀ ଫସେଇଲା କେମିତି?
ହ୍ୟାଲୋ।